କେନ୍ଦ୍ରାପଡ଼ାରେ ଅପରାଧ ମୁକ୍ତ କରିବା ପାଇଁ ଜିଲ୍ଲା ଏସ୍ପି ନେଇଛନ୍ତି ନୂଆ ପ୍ରୟାସ। ଏମିତିକି ଖାଲି ଅପରାଧ ନୁହେଁ, ଆଗକୁ ଆସୁଛି ଗଜଲକ୍ଷ୍ମୀ ଗଣପର୍ବ ଏବଂ ଯେଉଁ ଗଣପର୍ବରେ ଯେଉଁ ଗଜଲକ୍ଷ୍ମୀ ମେଢ଼ ଭସାଣି ପଡ଼ିଆକୁ ଆସନ୍ତି, ତ ସେ ସ୍ଥାନରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ମଧ୍ୟ ନଜର ରଖିଛି କେନ୍ଦ୍ରାପଡ଼ା ପୋଲିସ। ଏମିତିକି ସମ୍ବେଦନଶୀଳ ବା 12ଟି ସମ୍ବେଦନଶୀଳ ସ୍ଥାନରେ ଲାଗିଛି 36 ସିସି କ୍ୟାମେରା। ଏମିତିକି ଅପରାଧ ନିୟନ୍ତ୍ରଣ କରିବା ଏବଂ ଅପରାଧ ରୋକ ଲଗାଇବାରେ ଏ ଏକ ନୂଆ ପ୍ରୟାସ। ଏଇ 12ଟି ଯେଉଁ ସମ୍ବେଦନଶୀଳ ସ୍ଥାନ ରହିଛି, ଏଇ 12ଟି ସମ୍ବେଦନଶୀଳ ସ୍ଥାନରେ ଯେ ଅପରାଧ ଘଟାଇବା ଏବଂ ଅପରାଧ ପାଇଁ ବ୍ଲୁ ପ୍ରିଣ୍ଟ କରିବାର ଟିକନିକ ତଥ୍ୟ ଦେବ ସିସିଟିଭି। ଆଉ ସେଇ ତଥ୍ୟକୁ ଆଧାର କରି ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ପାଇଁ ଏବେ ବାଟ ଫିଟିଛି। ସାର୍, କେନ୍ଦ୍ରାପଡ଼ା ଜିଲ୍ଲାରେ ନୂତନ କରି ଲାଗିଲା ସିସିଟିଭି କ୍ୟାମେରା, କେତୋଟି ଜାଗାରେ ଲାଗିଛି ଏବଂ କେଉଁ ଉଦ୍ଦେଶ୍ୟ ରହିଛି?
ଏବେ ତ ବର୍ତ୍ତମାନ 12ଟା ସ୍ପଟ୍ରେ ସିସିଟିଭି ଲାଗିଛି। ବାକି କିନ୍ତୁ ଆମର ଯେଉଁ ପ୍ଲାନିଂ ଅଛି, ଯେଉଁ ଲଙ୍ଗ୍ ଟର୍ମ ଭିଜନ୍ ଅଛି, ସେଇଟା ଆମର ଚେଷ୍ଟା ଅଛି କି ପୁରା ଚାନ୍ଦୋଲ ବର୍ଡ଼ରରୁ ଆରମ୍ଭ କରି ଆମର ପଟ୍ଟାମୁଣ୍ଡେଇ ପର୍ଯ୍ୟନ୍ତ ଫୁଲ୍, ସେଇପଟେ ଆମର ଚାନ୍ଦୋଲ ଡେରାବିଶି ପଞ୍ଚୁ ପାଣ୍ଡବରୁ ଆରମ୍ଭ କରି ଆମର ଯେଉଁ ଛଗଡ଼ିଆ ଏତେ ଦୂର ଆମର ମାନେ ପୁରା ପ୍ଲାନ୍ ଅଛି। It's very ambitious plan. ଏତେ ଦୂର ପ୍ଲାନ୍ ଅଛି କି ବର୍ତ୍ତମାନ ଆମର ଟାଉନରେ ପୁରା ଲାଗିଯାଇଛି, ଫାର୍ଷ୍ଟ ଟାଉନ୍ ଲାଗିଯାଇଛି। ଏଇଟା ଆମର MLA LAD ଫଣ୍ଡରେ କରାଯାଇଛି, ସେଇଟା ଫାର୍ଷ୍ଟ କରାହେଇଛି। ଆଉ ବାକି ଆଉ ଆମେ ଦେଖୁଛୁ କେମିତି ମାନେ ରିସୋର୍ସେସ୍ ୟୁଟିଲାଇଜ୍ କରିକି, ମାନେ ଯାହା ଅଛି ଆମର ଯେଉଁ ପ୍ଲାନିଂ ଅଛି ସେଇ ହିସାବରେ।
ମୁଖ୍ୟତଃ ସାର୍, କେଉଁ ଯେଉଁ ଯେଉଁ ସମ୍ବେଦନଶୀଳ ଜାଗା ରହିଛି, ତ ସେ ଜାଗାରେ କଡ଼ା ପହରା ଦିଆଯିବ ଏବଂ ସିସିଟିଭି ଲଗାଯାଇଛି। ସବୁଠୁ ସମ୍ବେଦନଶୀଳ କେଉଁ ଜାଗାରେ ଲଗାଯାଇଛି, କେତୋଟି କ୍ୟାମେରା?
ଏମିତି ସବୁ ସମ୍ବେଦନଶୀଳ ଗୋଟେ କିଛି ଖାସ୍ ପଏଣ୍ଟ ପିକ୍ କରିବା ଟିକେ ଇଏ ହେବ। ମାନେ ଆମ ଟୋଟାଲ୍ 12ଟା ସ୍ପଟ୍ ଅଛି, ତ ମୋଟାମୋଟି ଆମର ଯେଉଁ କେନ୍ଦ୍ରାପଡ଼ା ଟାଉନ୍ ମ୍ୟୁନିସିପାଲିଟି ଏରିଆ ଅଛି, ତ ମୋଟାମୋଟି ସବୁ କଭର ହେଇଯାଉଛି।
ସିସିଟିଭି ଅପରେଟ୍ କରିବା ପାଇଁ କେତେ ଜଣ କର୍ମଚାରୀ ନିଯୁକ୍ତି ହେଇଛନ୍ତି ଏବଂ କେତେ ସମୟ ପର୍ଯ୍ୟନ୍ତ ରହୁଛି?
ସିସିଟିଭି ମାନେ ସ୍ପେସିଫିକଲି ସେପାରେଟ୍ କର୍ମଚାରୀ ନିଯୁକ୍ତ କରାଯାଇ ନାହିଁ। ଏଇଟା ଆମର ତାଙ୍କର ଯେ କଣ୍ଟ୍ରୋଲ ଷ୍ଟେସନ୍ ଅଛି, ସେଇଟା ଆମର ଓଲ୍ଡ ବସ୍ ଷ୍ଟାଣ୍ଡ ଫାଣ୍ଡିରେ ଯେହେତୁ ସେଣ୍ଟର ପଏଣ୍ଟ ଅଛି। କିନ୍ତୁ ଏଇଟା IP based camera ଅଛି, ତ ଗୋଟେ ତମେ ଯେଉଁଠି ଚାହିଁଲେ ବସିକି ସେଟା ସବୁ ମନିଟର କରିହେବ।
ଅନ୍ୟପଟେ ଦେଖିବାର ବାକି ଏହି ସିସିଟିଭି କ୍ୟାମେରା କେନ୍ଦ୍ରାପଡ଼ା ପୋଲିସକୁ କେତେ ସଫଳତା ଦେଉଛି ଏବଂ ଯାହାକି କୁହାଯାଉଛି ଯେ ଅପରାଧୀଙ୍କୁ ଧରିବାରେ ଏବେ ପୁରା ପୋଲିସ ପାଇଁ ବାଟ ସଫା। ହେଲେ ଏହି ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ କେତେ ଦୂର ଏବଂ କେତେ ଶୀଘ୍ର ଅପରାଧୀଙ୍କ ପାଖରେ ପହଞ୍ଚୁଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା।